Hello everyone, my name is Rikita and ଆଜିର ଏ ଭିଡ଼ିଓରେ ଆମେ କଥା ହେବା ନି ପେନ୍ ବିଷୟରେ, ସ୍ପେଶାଲି ଫିମେଲ୍ ମାନଙ୍କ କେସ୍ରେ। ଯେଉଁମାନେ ମହିଳାମାନେ ଘରେ କାମ କରୁଛନ୍ତି, ତାଙ୍କର ଏଜ୍ ଯେତେବେଳେ 45 to 50 age ହେବାକୁ ଲାଗିଥାଏ, ସେଇ ସମୟରେ ତାଙ୍କୁ ନି ପେନ୍ର ସମସ୍ୟା ଆସିଥାଏ। ତ ଏଜ୍ ଜନିତ ଯେଉଁ ନି ପେନ୍ଟା ହେଇଥାଏ, ସେଇଟା ସ୍ପେଶାଲି ଆମେ ତାକୁ କହିଥାଉ osteo arthritis. Okay, arthritis, rheumatoid arthritis ମଧ୍ୟ ଅଛି, ବଟ୍ ରିଉମାଟଏଡ୍ ଆଥ୍ରାଇଟିସ୍ଟା ଆମର ୟଙ୍ଗ ଏଜ୍ରେ ବି ଦେଖାଯାଇପାରେ ଆଉ ସ୍ପେଶାଲି ଫିଙ୍ଗର ଜଏଣ୍ଟ ଆଫେକ୍ଟ ହେଲେ ଆମେ ତାକୁ ରିଉମାଟଏଡ୍ ଆଥ୍ରାଇଟିସ୍ କହିପାରିବା। ଆଣ୍ଡ ରିଉମାଟଏଡ୍ ଆଥ୍ରାଇଟିସ୍ର ପେନ୍ଟା ଆପଣଙ୍କୁ ରେଷ୍ଟରେ ରହିଲେ ମଧ୍ୟ ଜଣାପଡ଼ିଥାଏ, ବଟ୍ ଓଷ୍ଟିଓ ଆଥ୍ରାଇଟିସ୍ ପେନ୍ ସବୁବେଳେ ମୁଭମେଣ୍ଟ କଲା ସମୟରେ ଆପଣଙ୍କୁ ଅଧିକା ଫିଲ୍ ହେବ। ସୋ ସର୍ଜରୀର ଅଲ୍ଟରନେଟିଭ୍ କ'ଣ? ସର୍ଜରୀ ମେଡ଼ିସିନରେ ଯଦି ଆପଣଙ୍କର ମାନେ ଯଦି ସପୋଜ୍ କେହି ଚାହୁଁଛନ୍ତି ଆମେ ଏବେ ସର୍ଜରୀ କରେଇବୁ ନାହିଁ ଅଥବା ବୟସ ହେଇଯାଇଛି ତାଙ୍କୁ, ଏବେ ତାଙ୍କୁ ସର୍ଜରୀ କରିବାର ନାହିଁ, ତ ସେମାନେ ଫିଜିଓଥେରାପି ଟ୍ରିଟମେଣ୍ଟ କରାଇ ପାରିବେ। ଫିଜିଓଥେରାପିରେ ଫିଜିଓଥେରାପିଷ୍ଟ ପାଖକୁ ଆପଣ ଭିଜିଟ୍ କରନ୍ତୁ ଆଣ୍ଡ ଅଦରୱାଇଜ୍ ହୋମ୍ ଏକ୍ସରସାଇଜ୍ କିଛି କରିକି ଆପଣ ପେନ୍କୁ କଣ୍ଟ୍ରୋଲରେ ରଖିପାରିବେ। ହୋମ୍ ଏକ୍ସରସାଇଜ୍ରେ knee press exercise, heel drag and hamstring and calf stretching କରିବା, ଏସବୁ ଡେଲି ଆପଣ ମର୍ଣ୍ଣିଂ ଆଣ୍ଡ ଇଭିନିଂରେ କରନ୍ତୁ। ତା ସହିତ hot pack is must necessary. ଗରମ ପାଣି ସେକ, ଗରମ ପାଣି ସେକକୁ ଆପଣ ଦିନରେ ଦୁଇଥର 15 ମିନିଟ୍ ଲେଖାଏଁ ଦିଅନ୍ତୁ ଏବଂ ଟିକେ ଚଲାବୁଲା କରନ୍ତୁ। ଆଣ୍ଡ କିଛି ଜିନିଷ ଥାଏ ଯେଉଁଟା ଆପଣଙ୍କୁ କରିବାର ନଥାଏ, ଯେମିତିକି ଟଏଲେଟ୍ରେ ଆପଣ ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରିବେ ନାହିଁ। ଆଣ୍ଡ କିଛି ବି ଜିନିଷ, ସପୋଜ୍ ଆପଣ ଆଣ୍ଠୁ ମାଡ଼ିକି ତଳେ ବସିକି କିଛି ଜିନିଷ ଉଠେଇବେ ନାହିଁ ଆଣ୍ଡ ତଳେ ଚକା ପକେଇକି ବସିବା ଆଭଏଡ଼ କରିବେ। ଆଉ କିଛି ଜିନିଷ ଯେମିତିକି, ହଁ, ଯଦି ଆପଣଙ୍କର ଓଜନ ଅଧିକା ଅଛି ତ ଟିକେ ଟ୍ରାଏ କରନ୍ତୁ କେମିତି ଆପଣଙ୍କ ଓଜନକୁ କମ୍ କରିପାରିବେ, because OBS person ମାନଙ୍କର ନି ଉପରେ ବେଶୀ ପ୍ରେସର୍ ପଡ଼ିଥାଏ। ଆଣ୍ଡ ସିଡ଼ି ଚଢ଼ିବା ଟାଇମ୍ରେ, ଅଧିକା ଚଲାବୁଲା କରିବା ଟାଇମ୍ରେ ଆପଣ ନି କ୍ୟାପ୍ ୟୁଜ୍ କରନ୍ତୁ। ଆଣ୍ଡ ଅଦରୱାଇଜ୍ ଯେମିତି ଆପଣ ଶୋଇବା ଟାଇମ୍ରେ ନି କ୍ୟାପ୍ ୟୁଜ୍ କରିବେ ନାହିଁ ଆଣ୍ଡ ଅଧିକା ଚଲାବୁଲା ଆଣ୍ଡ ସିଡ଼ି ଚଢ଼ିବା ଟାଇମ୍ରେ ନି କ୍ୟାପ୍ ୟୁଜ୍ କରିପାରିବେ। Okay, follow for more and ଆଗକୁ ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଣ୍ଡ ଓକେ, ନି ଜଏଣ୍ଟ ପାଇଁ ସ୍ପେସିଫିକାଲି ମୁଁ ଆଉ ଗୋଟେ ଭିଡ଼ିଓରେ ନି ଜଏଣ୍ଟର ସବୁ ଏକ୍ସରସାଇଜେସ୍ ମେନସନ୍ କରିବି। ଓକେ, ଏବେ ପାଇଁ ବାଏ ବାଏ।